ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିନତୀ ସାହୁ, ମୋ ମା ରୋଷେଇକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ ଆଜି ଆମ ରୋଷେଇ ଘରେ କ'ଣ ପ୍ରସ୍ତୁତ ହେଉଛି। ପୁରା ଖାଣ୍ଟି ଗାଁ ଶୈଳୀରେ ପ୍ରସ୍ତୁତ ଗରମା ଗରମ ପୋହଳା ମାଛର ବେସର। ଚାଲନ୍ତୁ ବିଲକୁଲ ଡେରି ନକରି ଆରମ୍ଭ କରିବା ଆଜିର ଏଇ ସ୍ପେଶାଲ ଭିଲେଜ ଷ୍ଟାଇଲର ରେସିପି। ମୁଁ ପୋହଳା ମାଛକୁ ଭଲ ଭାବରେ ବାଛି ସେଥିରେ ହଳଦୀ ଲୁଣ ପକାଇ ତେଲରେ ଭାଜି ରଖିଛି। ବେସର ପାଇଁ ପିଆଜ, ରସୁଣ, ଜିରା ଏବଂ ସୋରିଷକୁ ବାଟି ରଖିଛି। ବର୍ତ୍ତମାନ ପ୍ୟାନରେ 1ରୁ 2 ଚାମଚ ସୋରିଷ ତେଲ ନେବା। ତେଲ ଗରମ ହୋଇ ଆସିଲେ ସେଥିରେ ଅଧା ଚାମଚ ଜିରା ସୋରିଷ ପକାଇବା। ଜିରା ସୋରିଷ ଟିକେ ଫୁଟି ଆସିଲେ ସେଥିରେ ବଟା ହୋଇ ରଖିଥିବା ବେସରକୁ ପକାଇଦେବା। ଏବେ ତାକୁ ଭଲସେ ଗୋଳେଇ ସେଥିରେ କଟା ଟମାଟର ପକାଇବା। ବର୍ତ୍ତମାନ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ପକାଇ ଟିକେ କଷିବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ ବନ୍ଧୁଗଣ, ସୋରିଷ ବେସରକୁ କେବେ ବି ବେଶୀ ସମୟ କଷିବେନି, ନହେଲେ ତରକାରୀ ପିତା ଲାଗିବ। ଏବେ ମସଲା କଷି ଆସିଲେ ସେଥିରେ ଅଳ୍ପ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଝୋଳ ଭଲ ଭାବରେ ଫୁଟିଲାଣି। ଏବେ ଆମେ ଭାଜି ରଖିଥିବା ପୋହଳା ମାଛକୁ ସେଥିରେ ପକାଇଦେବା। ମାଛ ପକାଇଲା ପରେ ଧିମା ଆଞ୍ଚରେ 3ରୁ 4 ମିନିଟ୍ ଫୁଟିବାକୁ ଦେବା, ଯେମିତି ବେସରର ସବୁ ସ୍ୱାଦ ମାଛ ଭିତରକୁ ଭଲ ଭାବରେ ଚାଲିଯିବ। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି ଏବଂ ଆମର ଗ୍ରେଭି ବି ପୁରା ପରଫେକ୍ଟ ହୋଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା ଓ ଏହାକୁ ପ୍ଲେଟ୍ରେ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ପୁରା ଖାଣ୍ଟି ଗାଁ ଷ୍ଟାଇଲର ପୋହଳା ମାଛ ବେସର। ଏହାକୁ ଗରମା ଗରମ ଭାତ ସହିତ ଖାଇଲେ ବହୁତ ମଜା ଲାଗିଥାଏ। ଆପଣ ବି ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ମତାମତ ଲେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଏମିତି ସ୍ୱାଦିଷ୍ଟ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।